ପଶିଲେ ଦନ୍ତା ଆଉ କରିଲେ ଉତ୍ପାତ। ଭୟରେ ଲୋକେ ଦୌଡ଼ିଲେ ଏଣେତେଣେ। ଉଦଳା ବନାଞ୍ଚଳ ଅଧୀନ ସାଇଁକୁଳା ଗ୍ରାମରେ ପଶିଛି ହାତୀ। ସାଇଁକୁଳା ହାଟ ନୂଆଗାଁ ଡିଗୀସାହି ଗ୍ରାମରେ ଦୁଇଟି ହାତୀ ପଶି ଉତ୍ପାତ କରୁଛି। ଗଛ ଭାଙ୍ଗିବା ସହିତ ପାଇପ୍ ଭାଙ୍ଗୁଛନ୍ତି ଏହି ହାତୀମାନେ। ବିଲରେ ପଶି ଧାନ ନଷ୍ଟ କରିବା ସହିତ ଜନବସତି ଭିତରକୁ ପଶି ଆସିବାକୁ କରୁଛନ୍ତି ଉଦ୍ୟମ। ଏହା ସହିତ ଗରମରେ ହାତୀମାନେ କାଦୁଅରେ ଗାଧୋଉଛନ୍ତି। ଅନେକ ସମୟରେ ଲୋକଙ୍କୁ ହାତୀ ଗୋଡ଼ାଉଥିବା ନେଇ ଦେଖିବାକୁ ମିଳିଛି। ତେବେ ଏହାର ଖବର ପାଇ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗତିବିଧି ଉପରେ ଏବେ ନଜର ରଖିଛି। କିନ୍ତୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆମ ନାଁ କନ୍ଦା ସିଂ। ହାତୀ କୁଆମାରା ଜଙ୍ଗଲରୁ ଆସିଲେ, ବୁଝିଲେ।
ହଁ, କେତେଟା ହାତୀ ଆସିଛନ୍ତି?
ଦୁଇଟା ଆସିଛନ୍ତି।
କି ହାତୀ?
ଦନ୍ତା ହାତୀ ଆସିଛନ୍ତି ଦୁଇଟା।
କଣ କରୁଛନ୍ତି ସେ ହାତୀ ଗୁଡ଼ା ଏଇନା?
ବିଲର ସବୁ ଧାନ ଫସଲ ସବୁ କ୍ଷତି କରୁଛନ୍ତି, ନଷ୍ଟ କରୁଛନ୍ତି। ଆଉ
ଫରେଷ୍ଟ ବାଲା ଆସିଲେଣି?
ରାତିରୁ ଆସିଲେଣି ସେମାନେ।
ଫରେଷ୍ଟ ବାଲା ଆସିଲେଣି?
ହଁ, ଜଣେ ଆସିଛନ୍ତି।
ତେବେ ଖାଦ୍ୟ ସନ୍ଧାନରେ ଗାଁ ମୁହାଁ ହୋଇଯାଉଛନ୍ତି ହାତୀପଲ, ଯାହାଫଳରେ କି ଜନଜୀବନ ହୋଇଯାଇଛି ଅସ୍ତବ୍ୟସ୍ତ। ଲୋକମାନେ ବାହାରକୁ ଯିବା ଆସିବା କରିବା ପାଇଁ ଡରୁଛନ୍ତି, କାଳେ କେଉଁ ମୁହୂର୍ତ୍ତରେ ହାତୀ ପାଦ ତଳେ ଆସିଯିବେ କି ହାତୀ ପାଖରେ ପହଞ୍ଚିଗଲେ ଜୀବନ ଚାଲିଯାଇପାରେ। ତେବେ ଏହାକୁ ନେଇ ସମସ୍ତେ ଏବେ ଭୟରେ ଅଛନ୍ତି। କିନ୍ତୁ ବନ କର୍ମଚାରୀ ହାତୀ ଉପରେ ନଜର ରଖି ହାତୀକୁ ଟ୍ରାଙ୍କୁଲାଇଜ କରି ଉଦ୍ଧାର କରିବାକୁ ଚେଷ୍ଟା କରୁଛି, ନହେଲେ ହାତୀକୁ ଘଉଡ଼ାଇ ଜଙ୍ଗଲ ଆଡ଼କୁ ନେବା ପାଇଁ ଚେଷ୍ଟା ଜାରି ରଖିଛି।
ଏଇ ହାତୀ ଗାଡ଼ି ବାଡ଼ି ପଛଆଡ଼େ ହାତୀ ପାଞ୍ଚଟା କଥା ନଡ଼ିଆ ଗଛ ଭାଙ୍ଗି ଦେଇ ସାରିଲେଣି।
କେତେଟା ହାତୀ?
ହାତୀ ଦୁଇଟା, ଦନ୍ତା ଗୋଟେ ଆଉ ଇଏ ଗୋଟେ।
ଦନ୍ତା? ଦୁଇଟା ହାତୀ।
କଣ କରୁଛନ୍ତି ସେମାନେ ଏଇନା?
ହଁ, ଦୁଇଟା। ସେମାନେ ପଛଆଡ଼େ ଧାନ ବିଲ ଗୁଡ଼ାକ ଖାଉଛନ୍ତି।
ଫରେଷ୍ଟ ବାଲା ଆସିଲେଣି?
ଫରେଷ୍ଟ ନା, ଆସିନାହାନ୍ତି।
କେତେବେଳୁ ଆସିଲେଣି ହାତୀ?
ହାତୀ 8ଟା ବେଳୁ ଆସିଲେଣି।
ବନ।
ଏମିତି ଗାଁ ସାରା ଏମିତି ନଷ୍ଟ କରୁଛନ୍ତି?
ହଁ, ଗାଁ ସାରା ନଷ୍ଟ କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା କଣ କଣ ନଷ୍ଟ କରିସାରିଲେଣି?
ଏଇ ପାଞ୍ଚଟା କାନ୍ଥର ନଡ଼ିଆ ଗଛ ଭାଙ୍ଗି ସାରିଲେଣି, ଗୋଡ଼ିଆର ପଶିଯାଇଛନ୍ତି। ତାଙ୍କ ଧାନ ଗଛ ବହୁତ ଖାଇଛନ୍ତି।
ତେବେ ଆଗକୁ ଦେଖିବା ବାକି ରହିଲା କେବେ ଗାଁରୁ ବାହାରୁଛନ୍ତି ଏହି ଦୁଇଟି ଦନ୍ତା, ଆଉ କେବେ ବନ କର୍ମଚାରୀ ତାଙ୍କୁ ଏଠାରୁ ଘଉଡ଼ାଇବାରେ ହେଉଛନ୍ତି ସଫଳ। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।